ରାଜ୍ୟରେ ହ୍ରାସ ପାଇବ ସଡ଼କ ଦୁର୍ଘଟଣା। ଗାଡ଼ି ଚାଳକଙ୍କ ଟେଷ୍ଟିଂ ଉପରେ ଦିଆଯିବ ଗୁରୁତ୍ୱ। ସ୍ଥାପନ ହେବ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ପରୀକ୍ଷା ସମୟରେ ଜଗିବେ ସିସିଟିଭି ଓ ସେନ୍ସର। ଦେଶର 14ଟି ଦୁର୍ଘଟଣାପ୍ରବଣ ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏହି ସଂଖ୍ୟାକୁ ହ୍ରାସ କରିବାକୁ ଯାଇ ଗୁଜରାଟ, ପଞ୍ଜାବ ଓ କାନପୁର ମଡେଲରେ ଡ୍ରାଇଭିଂ ଟେଷ୍ଟିଂ କରିବାକୁ ନିଆଯାଇଛି ନିଷ୍ପତ୍ତି। ଫଳରେ ଏଣିକି ଡ୍ରାଇଭିଂ ଲାଇସେନ୍ସ ହାସଲ କରିବାକୁ ହେଲେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ଦେବେ ଆବେଦନକାରୀ। ଫଳରେ ଗାଡ଼ି ଚାଳକଙ୍କ ଟେଷ୍ଟିଂ ଏମ୍ଭିଆଇଙ୍କ ନିରୀକ୍ଷଣରେ ନୁହେଁ, ବରଂ ଭିଡିଓ ଆନାଲିଟିକ୍ସ ଟେକ୍ନୋଲୋଜି ସହିତ ସିସିଟିଭି ଓ ସେନ୍ସର ଜରିଆରେ କରାଯିବ। ଏହା ଗାଡ଼ି ଚାଳକଙ୍କ ଦକ୍ଷତାକୁ ଉଚିତ ମୂଲ୍ୟାୟନ କରିବା ସହିତ ଡ୍ରାଇଭିଂ ଲାଇସେନ୍ସ କ୍ଷେତ୍ରରେ ସ୍ୱଚ୍ଛତା ଆସିପାରିବ। ଆବେଦନକାରୀ ମାତ୍ର 10 ସେକେଣ୍ଡରେ ଫଳାଫଳ ଜାଣିପାରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମୋଟ 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମଧ୍ୟରୁ 19ଟିରେ ଏହା କାର୍ଯ୍ୟକାରୀ କରାଯିବ।
ପରିବହନ ବିଭାଗ ତରଫରୁ ଇଏ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ୍ କରାହେଇଛି। ଏଥିରେ ଆପଣ ଯେଉଁ ଟ୍ରାକ୍ଟା ଅଛି, ଯେମିତି ଆମର ଯେଉଁ ଏସ୍ ଟ୍ରାକ୍ ଅଛି, ଏ ଟ୍ରାକ୍ ଅଛି, ଗ୍ରେଡ଼ିଏଣ୍ଟ ଟ୍ରାକ୍ ଅଛି, ପଛରେ ଆପଣ ଟ୍ରାକ୍ ଦେଖିପାରୁଥିବେ। ତ ସେଇ ଟ୍ରାକ୍ରେ ଏବେ ସବୁ ସେନ୍ସର୍ସ ଲାଗିଯିବ। ଟେଷ୍ଟରେ ପାସ୍ ହେଲେ କି ଫେଲ୍ ହେଲେ ଆପଣଙ୍କ ସ୍କ୍ରିନ୍ରେ 10 ସେକେଣ୍ଡ ଭିତରେ ଡିସପ୍ଲେ ହେଇଯିବ। ତ ସେଇଠି ଆପଣ ଜାଣିପାରିବେ ଯେ ମୁଁ ଟେଷ୍ଟରେ ପାସ୍ ହେଲି କି ଫେଲ୍ ହେଲି। ତ ଆ ଦେହରେ ଆଉ ହ୍ୟୁମାନ୍ ଇଣ୍ଟରଫେରେନ୍ସ ରହିବ ନାହିଁ।
ଏଡିଟିଏସ୍ ବା ଅତ୍ୟାଧୁନିକ ଡ୍ରାଇଭିଂ ଟେଷ୍ଟିଂ ବ୍ୟବସ୍ଥା ଲାଗୁ ହେଲେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ସହ ସ୍ୱଚ୍ଛତା ଆସିପାରିବ। ପୂର୍ବରୁ ଆବେଦନକାରୀଙ୍କୁ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଥିଲା। ଟେଷ୍ଟିଂର ଫଳାଫଳ ଜାଣିବା ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା। ଏହାଦ୍ୱାରା ଡ୍ରାଇଭରଙ୍କ ଦକ୍ଷତା ଜାଣିବା ସହଜସାଧ୍ୟ ଓ ସମୟ ସାପେକ୍ଷ ମଧ୍ୟ ହେବ। ସବୁଠାରୁ ବଡ଼ କଥା, ଡ୍ରାଇଭିଂ ଟେଷ୍ଟିଂରେ ପ୍ରକ୍ସି ମଧ୍ୟ ଧରାପଡ଼ିବ।
ବର୍ତ୍ତମାନ ଏହାଦ୍ୱାରା ସ୍ୱୟଂକ୍ରିୟ ବ୍ୟବସ୍ଥା ଦ୍ୱାରା ଶୀଘ୍ର ଟେଷ୍ଟିଂ ହୋଇପାରିବ ଏବଂ ରେଜଲ୍ଟ ବି ସାଙ୍ଗେ ସାଙ୍ଗେ ମିଳିପାରିବ। ଏହାଦ୍ୱାରା ଦଲାଲ ଯେଉଁ ଆଞ୍ଚଳିକ ବିଭିନ୍ନ ଜାଗାରେ ଯେଉଁ ଦଲାଲ ରାଜ ଚାଲିଥିଲା, ଦଲାଲ ରାଜ ବନ୍ଦ ହେବ ଏବଂ ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କଲାପରେ ତୃତୀୟ ପକ୍ଷର ହସ୍ତକ୍ଷେପ ହେଉଥିଲା, ସେ ହସ୍ତକ୍ଷେପ ବନ୍ଦ ହେବ ଏବଂ ଏହାଦ୍ୱାରା ନିଶ୍ଚିତ ରୂପେ ଲୋକମାନେ ସୁବିଧା ପାଇବେ ଏବଂ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଭିତରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିପାରିବ।
That is good for people କି ସେଇଟା ଭଲ ହେବ, କାହିଁକିନା ଡ୍ରାଇଭର ଭଲ ହିଁ ଶିଖିଲେ, ଜାଣିଲେ, ସବୁ ଭଲ ହିଁ ସେ ବାହାରିବେ। ଟିକେ ହାର୍ଡ଼ ଏକ୍ସପିରିଏନ୍ସ ଥିଲା, ବଟ୍ ଠିକ୍ ଥିଲା। କିଛି ସେମିତି ନାହିଁ କି କିଛି ପ୍ରୋବ୍ଲେମ୍ ହେଲାନି, ଠିକ୍ ଥିଲା। ବଟ୍ ଅଟୋମେଟିକ୍ ହେଲେ ବେଶୀ ଭଲ ହେବ ଆଉ।
ଏହି ନୂଆ ସିଷ୍ଟମ ନିଶ୍ଚିତ ଭାବେ ରାଜ୍ୟରେ ଦୁର୍ଘଟଣା ହ୍ରାସ କରିବାରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।